ହଁ। Oh my God! Hello everyone, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତି ଆପଣ ଗୋଟେ ପାହାଡ଼ ଦେଖିପାରୁଛନ୍ତି, ବହୁତ ସାରା ଜିନିଷ ମୁଁ ଅର୍ଡର କରିଛି ମିଶୋରୁ, ଫ୍ଲିପକାର୍ଟରୁ ମିଶେଇ ଗୁଳେଇକି ଅର୍ଡର କରିଛି। ତ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଜିନିଷ ଆସିଛି। ଏଥିରେ ବହୁତ ୱିଣ୍ଟର ୱେୟାର ଆସିଛି ଆକ୍ଚୁଆଲି, ଯୋଉଟାକି ଶୀତ ଦିନ ପାଇଁ ବହୁତ ଦରକାର। ମତେ ଗୋଟେ କଥା କୁହନ୍ତୁ, ମୁଁ ଯେତେବେଳେ ବି ଭାବେ କି ୱିଣ୍ଟର ହଲ୍ କରିବି ବୋଲି ନା, 2-3 ଦିନରେ ପାଣିପାଗ ଏମିତି ହେଇଯାଏ, ମତେ ଲାଗେ ଯେମିତି ଶୀତ ସରିଯାଉଛି। ଶୀତ ତ ସରିଯିବ, ମୁଁ କାହିଁକି ଭିଡ଼ିଓ ବନେଇବି, କାହିଁକି କିଏ କିଣିବ, ଏମିତି ଷ୍ଟାଇଲରେ ମୋର ବ୍ରେନରେ ଆସେ। ଯେତେ ମତେ ସବୁବେଳେ ଲାଗେ କି ମୁଁ ବହୁତ ଲେଟ୍ରେ ହିଁ ସବୁ ମାନେ ଭିଡ଼ିଓଜ ନେଇକି ଆସିଛି। ତ ମତେ ଆପଣମାନେ ଗୋଟେ ଭବିଷ୍ୟବାଣୀ କୁହନ୍ତୁ ଯେ ଏଇଥର ଶୀତ କେତେ ଦିନ ଯିବ? କାରଣ ମତେ ଯାହା ଲାଗୁଥିଲା କି ଯେହେତୁ ବର୍ଷା ଦିନଟା ବି ଟିକେ ଲେଟ୍ରେ ସରିଲା, ଖରା ଦିନ ବି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ଆଉ ସରିଲା, ଶୀତ ଦିନ ବି ଟିକେ ଲେଟ୍ରେ ହିଁ ଷ୍ଟାର୍ଟ ହେଲା। ଏଇ ବର୍ଷ କଥା କହୁଛି, ଏଇ ବର୍ଷ 2025ରେ, ମାନେ ସରି, ପୂର୍ବ ବର୍ଷ, 2026 ହେଇଗଲାଣି, ଷ୍ଟାର୍ଟ ହେଇଥିଲା। ତ ମତେ ଲାଗିଲା କି ଶୀତ ବି ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି, ତ ଲେଟ୍ରେ ସରିବ, ମାନେ ମାର୍ଚ୍ଚ ଆଡ଼େ ସରିବ ବୋଲି। କିନ୍ତୁ ପାଣିପାଗ ତ ଯାହା କହୁଛି, ମତେ ଏବେ ମତେ କାଇଁ ଲାଗୁନି ଏତେ ବାଟ ଯିବ ବୋଲି। ବଟ୍ ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି କ'ଣ ଅଛି। ତ ଏତିକି ଯାକ ପ୍ରଡକ୍ଟ ମୁଁ ନେଇକି ଆସିଛି ଏଥର, କେବଳ ମୋ ନିଜ ପାଇଁ ନୁହଁ, ମୋ ହଜବେଣ୍ଡଙ୍କ ପାଇଁ ବି କିଛି ନେଇକି ଆସିଛି। ମୋ ଝିଅ ପାଇଁ କିଛି ବି ନେଇକି ଆସିନି, କାରଣ ମୋ ଝିଅର ସପିଂ ଆକ୍ଚୁଆଲି ଅଫଲାଇନ୍ ହବ। ତ ଚାଲ ଗୋଟେ ଗୋଟେ କରିକି ଖୋଲିବା ଆଉ ଦେଖିବା ଯେ ଏଥିରେ କ'ଣ କ'ଣ ଅଛି। ସବୁ ଯାକର ଲିଙ୍କ ଆପଣମାନଙ୍କୁ ମିଳିଯିବ କୋଉଠି? କମେଣ୍ଟ ସେକ୍ସନରେ, ତା ସହିତ ଡେସ୍କ୍ରିପସନରେ। ୟୁଟ୍ୟୁବରେ ମୁଁ ଗୁଡ଼ାଏ ପ୍ରଡକ୍ଟ ଟ୍ୟାଗ୍ କରିଦିଏ। ବହୁତ ଜଣ କହୁଛନ୍ତି, "ଦିଦି, ତମେ ତ ମିଶୋରୁ ଆଣିଛ, ୟୁଟ୍ୟୁବରେ କେମିତି ଟ୍ୟାଗ୍ କରିଦଉଛ?" ଦେଖ, ୟୁଟ୍ୟୁବ ନା ଆକ୍ଚୁଆଲି ଲିଙ୍କ, ସ୍ପେଶାଲି ସର୍ଟସ୍ ଯଦି କ୍ରିଏଟ୍ କରୁଛି, ୟୁଟ୍ୟୁବରେ ମାନେ କ୍ଲିକେବଲ ଲିଙ୍କଟା ଆଲାଉ ନାହିଁ। ଅଲଗା କୌଣସି ପ୍ଲାଟଫର୍ମର ବିଲକୁଲ ବି ଆଲାଉ ନାହିଁ। କେବଳ ଫ୍ଲିପକାର୍ଟର, ମିନ୍ତ୍ରାର, ଏମିତି ଦି ଚାରିଟା ସାଇଟ୍ର ଅଛି। ସେଥିପାଇଁ ବାଧ୍ୟ ହେଇକି ମୋତେ ସେମ୍ ପ୍ରଡକ୍ଟକୁ ଟ୍ୟାଗ୍ କରିବାକୁ ପଡ଼େ। ବଟ୍ ଲଙ୍ଗ ଭିଡ଼ିଓରେ ମୁଁ ଏକ୍ଜାକ୍ଟ ଲିଙ୍କ ଦିଏ, ଯୋଉଟାକି ମୋ କମେଣ୍ଟ ସେକ୍ସନରେ ଅଛି। ସର୍ଟ ଭିଡ଼ିଓରେ ମୋତେ ଟ୍ୟାଗ୍ କରିବାକୁ ପଡ଼େ। ଆଉ ଚାଲ ସବୁଠୁ ଫାଷ୍ଟ ଖୋଲିବା। ଏଇଟା ଆସିଛି ମିଶୋରୁ। କ'ଣ ଆସିବ? ୱାଓ ୱାଓ, ଜ୍ୟାକେଟ୍ ଆସିଛି। ଦେଖ ସାଙ୍ଗମାନେ, ଜ୍ୟାକେଟ୍ ଏମିତି ଷ୍ଟାଇଲର, କ୍ୱାଲିଟି ବହୁତ ଭଲ ଅଛି। ଚେନ୍ର କ୍ୱାଲିଟି ଭଲ ଅଛି ସାଙ୍ଗମାନେ। ପ୍ରାଇସ୍ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଯିବ, ଲିଙ୍କ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ। ଆଉ ଏଇ ଦେଖ, ଏମିତି ଟାଇପ୍ର ଗୋଟେ ହାଫ୍ ଜ୍ୟାକେଟ୍ ଆସିଛି। ବହୁତ ଭଲ ଲାଗୁଛି ମୋତେ, କ୍ୱାଲିଟି ବି ପରଫେକ୍ଟ ଅଛି। ଦେଖନ୍ତୁ, ୱିଣ୍ଟର ୱେୟାର ସବୁ ଗୁଡାକ ନା ଆମେ ପିନ୍ଧିକିନି ଏଇଟା ଏକ୍ସପେକ୍ଟ କରିପାରିବାନି ଯେ ଇଏ ଆମକୁ ଥଣ୍ଡାରୁ ବଞ୍ଚେଇବ। କିଛିଟା ୱିଣ୍ଟର ୱେୟାର ଷ୍ଟାଇଲ ପାଇଁ ହିଁ ଥାଏ, ଓନ୍ଲି ଫର୍ ଷ୍ଟାଇଲ। ମତେ ଲାଗେ ଏଇ ହାଫ୍ ଜ୍ୟାକେଟ୍ ଗୁଡାକ ଓନ୍ଲି ଫର୍ ଷ୍ଟାଇଲ ଅଛି। ଭିତରେ ଆପଣଙ୍କୁ ଥର୍ମାଲ ବଗେରା ପିନ୍ଧିକି ଆଉ ଗୋଟେ ଫୁଲ୍ ହ୍ୟାଣ୍ଡର ବ୍ଲାକ୍ କଲରର ମାନେ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତା ଉପରେ ଏଇଭଳିଆ ଟାଇପ୍ର ଯେତେବେଳେ ଜ୍ୟାକେଟ୍ ଗଳେଇବେ ନା, ଇମାଜିନ୍, ବଢ଼ିଆ ଦେଖାଯିବ। ପରଫେକ୍ଟ ଅଛି ନା? ଚଲ, ନେକ୍ସଟ, ନେକ୍ସଟ, ନେକ୍ସଟ। ୱାଓ, ଏଇଟା ହ୍ୱାଇଟ୍ କଲରର। ୟା ପୂର୍ବରୁ ଆପଣଙ୍କୁ ଦେଖେଇଲି ଯୋଉଟା, ସେଟା ଥିଲା ଗ୍ରେ କଲରର, ଏଇଟା ହ୍ୱାଇଟ୍ କଲରର। ଇଏ ବି ଗୋଟେ ଜ୍ୟାକେଟ୍ ଆସିଛି ୱିଣ୍ଟର ୱେୟାର। ଗୁଡନେସ୍, ଏମିତି ଷ୍ଟାଇଲର ଜ୍ୟାକେଟ୍ ଆସିଛି। ଏଥିରେ ଆପଣଙ୍କର ଯୋଉ ଜିପ୍ଟା ଅଛି, ଆପଣମାନେ ଦେଖିପାରୁଥିବେ, ଜିପ୍ଟା ଏଇପଟ ସାଇଡକୁ ଅଛି। ଜ୍ୟାକେଟଟା ବହୁତ ସୁନ୍ଦର ହେଇଛି, କ୍ୱାଲିଟି ପରଫେକ୍ଟ। ବେଶୀ ଥଣ୍ଡା ଜାଗା ଯୋଉଠି ନାହିଁ, ଏଇଟା ବଢିଆ ସେ ୟୁଜ୍ କରିହବ। ଏମିତି ଷ୍ଟାଇଲର ଟେକ୍ସଚର ହେଇଛି ଏଥିରେ। ଏ ଟେକ୍ସଚରଟା ମୋତେ ବହୁତ ସୁନ୍ଦର ଲାଗିଲା। ଭିତରେ ଯଦି ଆପଣ ହାଇ ନେକ୍ର ବ୍ଲୁ କଲରର ମାନେ ଟପ୍ ପିନ୍ଧିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଷ୍ଟାଇଲ କରିକି ଆର ଗୋଟେ ଭିଡ଼ିଓ ଦେଖେଇବା ପାଇଁ, ଯେ ଯଦି ଆପଣ ଭିତରେ ବ୍ଲୁ କଲରର ହାଇ ନେକ୍ର କିଛି ପିନ୍ଧିବେ ଆଉ ତା ଉପରେ ଏମିତିଆ ଟାଇପ୍ର ଜ୍ୟାକେଟ୍ ପିନ୍ଧିବେ ନା, ତାହେଲେ ବହୁତ ହି ମସ୍ତ ଦେଖାଯିବ। ମୁଁ ଏଇଟା ଏଇଥିପାଇଁ କହିଲି, କାରଣ ମ୍ୟାରେଜ ପୂର୍ବରୁ ମୋ ପାଖରେ ସେମ୍ ଟାଇପ୍ର ଗୋଟେ ଜ୍ୟାକେଟ୍ ଥିଲା। କ୍ୱାଲିଟି ୟାଠୁ ଆଉ ଟିକେ ବେଟର ଥିଲା। କ'ଣ ପାଇଁ ନା ସେଟା ମୁଁ 1800 ନା 1900 ଟଙ୍କାରେ କିଣିଥିଲି ଫ୍ଲିପକାର୍ଟରୁ। ସେତେବେଳେ ମିଶୋ ଏତେ ଚାଲୁନଥିଲା ଆକ୍ଚୁଆଲି, ଯେତେବେଳେ ମୁଁ ମ୍ୟାରେଜ ପୂର୍ବର କଥା କହୁଛି, 2015-14 କଥା କହୁଛି। ସେତେବେଳେ ବହୁତ ଫ୍ଲିପକାର୍ଟ ଆଉ ଆମାଜନ ଚାଲିଥିଲା। ତ ସେତେବେଳେ ମୁଁ ଏଇ ଟାଇପ୍ର, ଏଇ ଡିଜାଇନର ଆକ୍ଚୁଆଲି ଗୋଟେ ହ୍ୱାଇଟ୍ କଲରର କିଣିଥିଲି ଆଉ ଜ୍ୟାକେଟ୍ ଗୋଟେ, ଆଉ ତା ଭିତରେ ମୁଁ ଗୋଟେ ବ୍ଲୁ କଲରର ହାଇ ନେକ୍ର ଗୋଟେ ଟପ୍ ପିନ୍ଧେ, ବହୁତ ବଢ଼ିଆ ଦେଖାଯାଏ। ହବ ଯଦି ମୁଁ ଏଇଥିରେ ଏଇ ସେମ୍ ଜିନିଷକୁ ଷ୍ଟାଇଲିଂ କରିକିନା ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି, ବହୁତ ବଢ଼ିଆ ରହିବ ସାଙ୍ଗମାନେ। ଚେନ୍ର କ୍ୱାଲିଟି ଟିକେ ଚେକ୍ କରିବା। ମୁଁ ସବୁବେଳେ ଚେନ୍ର କ୍ୱାଲିଟିଟାକୁ ଟିକେ ଚେକ୍ କରିବାକୁ ଚେଷ୍ଟା କରେ। ଚେନ୍ କ୍ୱାଲିଟି ଭଲ ଅଛି, ଭେରି ନାଇସ୍। ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ଯଦି ଏଇଟା ଆପଣମାନଙ୍କୁ ପସନ୍ଦ ଆସୁଛି, ୟାର ବି ଲିଙ୍କ ମୁଁ ଦେଇଦେବି। ଏଇଟା ମୁଁ କିଣିଥିଲି ମିନ୍ତ୍ରାରୁ, ଆଉ ଏଇଟା ମୁଁ ଗୋଟେ ବହୁତ ହି ଭଲ ବ୍ରାଣ୍ଡରୁ କିଣିଥିଲି, ବିଶୁଦ୍ଧ ବ୍ରାଣ୍ଡର, ପିଓର କଟନର ଆଉ ବହୁତ ହି ବଢିଆ କମ୍ଫର୍ଟେବଲ ବାଲା ଇଏ ଗୋଟେ ଚୁଡ଼ିଦାର ଗୋଟେ। ୟାର ବି ମୁଁ ଲିଙ୍କ ଦେଇଦେଇଥିବି। ଯେତେବେଳେ ବି ମିଶୋଟାକୁ ମୁଁ ଖୋଲିଦେବି ନା, ଏଇ ଜ୍ୟାକେଟଟା ସବୁବେଳେ ସାମ୍ନାରେ ବି ଥାଏ। ତ ମତେ ଲାଗିଲା କି ଚାଲ ୟାକୁ ଥରେ ମଗେଇକି ଦେଖିବା ଯେ ଏଇଟା କ'ଣ ଅଛି, ଏତେ ଥର କ'ଣ ମୋ ସାମ୍ନାକୁ ଆସିଲାଣି। ସି, ଜ୍ୟାକେଟଟା କିଛି ଏଇଭଳିଆ ଦେଖାଯାଉଛି। ଆପଣମାନେ ବି କେତେ ଥର ୟାକୁ ଦେଖିଥିବେ ମିଶୋରେ। ଏଇଟା ଫର୍ ଫର୍ ଷ୍ଟାଇଲର ଅଛି ଉପରଟା।
ଛୋଟ ଛୁଆମାନଙ୍କର ଯେମିତି ସ୍ୱେଟର ଗୁଡ଼ା ନଥାଏ, ସେଇ କ୍ୱାଲିଟିର। ଆକ୍ଚୁଆଲି ମୁଁ ଏମିତି କହିବିନି କି ବହୁତ ଭଲ କ୍ୱାଲିଟିର, ବଟ୍ କିଛି ଖରାପ ବି ନୁହଁ। ଝିଅମାନଙ୍କୁ, ଯେଉଁମାନେ କଲେଜ ଗର୍ଲ ଅଛନ୍ତି, ତାଙ୍କୁ ଏଇଭଳିଆ କ୍ୟୁଟି କ୍ୟୁଟି ବାଲା ମାନେ ସବୁ ସ୍ୱେଟର ଗୁଡ଼ା ବହୁତ ଭଲ ଲାଗିବ। କାହିଁ ମତେ ଲାଗୁନି ତାର ଜିପ୍ର କ୍ୱାଲିଟି ଭଲ ଥିବ ବୋଲି। ଚଳିବ। ହ୍ୱାଇଟ୍ ଆଉ ପିଙ୍କ କଲରର କ୍ୟୁଟ୍ ବାଲା ଗୋଟେ ଏଇଟା ସ୍ୱେଟର କହିବାକୁ ଗଲେ। ଦେଖନ୍ତୁ, ନେକ୍ ଏମିତି ଫୁଲ୍ ନେକ୍ ରହିବ। ବହୁତ ହି କ୍ୟୁଟି ଡ୍ରେସଟେ। ଆକୁ ବି ପିନ୍ଧିବା ଆଉ ଦେଖିବା ଏଇଟା କେମିତି ଲାଗୁଛି ଆଉ ୟାର ବି ରିଭ୍ୟୁ ସେୟାର କରୁଛି। ନେକ୍ସଟ ଦେଖିବା କ'ଣ ଆସିଛି। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ବହୁତ ହି ଭଲ ସ୍ୱେଟର ଖୋଜୁଛନ୍ତି ନା, ତ ଫ୍ଲିପକାର୍ଟର ଏଇ ସ୍ୱେଟରଟା ନିହାତି ଭାବରେ ଦେଖନ୍ତୁ। ୟାର ଷ୍ଟାଇଲ ଯେମିତି, ପ୍ରାଇସ୍ କମ୍ ପ୍ରାଇସ୍ ମିଳିଯିବ, 800-900 ଟଙ୍କା ଭିତରେ। ପ୍ରାଇସ୍ ମୁଁ ଏଠି ଲେଖିଦେଇଛି। ୟାର କ୍ୱାଲିଟି ଏକଦମ ଅସମ ଆଉ ଏ କ୍ଲାସ୍ କ୍ୱାଲିଟି। ଏଲିଟ୍ କ୍ଲାସର ଯୋଉ ବ୍ରାଣ୍ଡ ଗୁଡାକ ଥାଏ ନା, ସେମାନଙ୍କର ବ୍ରାଣ୍ଡର ଯୋଉ ପ୍ରଡକ୍ଟର କ୍ୱାଲିଟି ଯାହା ନା, ୟାର କ୍ୱାଲିଟି ପୁରା ଡିଟୋ ସେଇଭଳିଆ। ଯେତେବେଳେ ଆସିଥିଲା, ମୁଁ ଏଟାକୁ ଖୋଲିକି ଚେକ୍ କରିଥିଲି, କାରଣ ମୁଁ ଏଟାକୁ ମୋ ପର୍ସନାଲ ୟୁଜ୍ ପାଇଁ ମୁଁ ଅର୍ଡର କରିଛି। ମୁଁ ଏଟାକୁ ରଖିବି, ସେଥିପାଇଁ ଅର୍ଡର କରିଛି। ଆପଣଙ୍କୁ ଏମିତି ଷ୍ଟାଇଲର ସ୍ୱେଟରଟା ମିଳିଯିବ। ସ୍ୱେଟରଟାର ଟେକ୍ସଚର କିଛି ଏମିତି ଅଛି। ଏଇ ମେଟେରିଆଲଟା ଉଲେନ୍ ନା କ'ଣ ମୁଁ, ରୁହନ୍ତୁ, ମୁଁ ଆଉ ଗୋଟେ ପ୍ରଡକ୍ଟ ରଖିଛି, ଯୋଉଟା ମୋ ପାଖରେ ଆଜିକୁ 4 ବର୍ଷ ନା 5 ବର୍ଷ ହେଇଗଲାଣି ମୋ ପାଖରେ ଅଛି। ମୁଁ ସେଇଟା କାଢ଼ିଦିଏ, ତାପରେ ଜାଣିପାରିବି। ଇଏ କିଛି ଏମିତି ଷ୍ଟାଇଲର ମେଟେରିଆଲରେ ବନା ହେଇଛି, ଠିକ ନା? ସେମ୍ ଦେଖ, ଏଇ ଜିନିଷର ବି କ୍ୱାଲିଟି ସେଇ ସେମ୍ ମେଟେରିଆଲ। ଏ ମେଟେରିଆଲଟା ଦେଖନ୍ତୁ, ବହୁତ ହି ସଫ୍ଟ। ଏଇଟା ବୋଧେ ଉଲ୍ କି ନୁହଁ ନା ମୁଁ ଜାଣିପାରୁନି। ଭେଲଭେଟ୍ ଷ୍ଟାଇଲର ଉଲେନ୍ ମେଟେରିଆଲ ଏଇଟା ଗୋଟେ। ମେଟେରିଆଲଟା ଦେଖନ୍ତୁ। ଏଇଟା ମୁଁ ଯେତେବେଳେ ଜାମଶେଦପୁର ଯାଇଥିଲି, ଜାମଶେଦପୁରର ଗୋଟେ ମଲ୍ ବୁଲିଲା ବେଳକୁ ନା, ସେତେବେଳେ ଗୋଟେ ବହୁତ ଭଲ ବ୍ରାଣ୍ଡରୁ ମୁଁ ଏଇ ସ୍ୱେଟରଟା କିଣିଥିଲି। ଏ ସ୍ୱେଟରଟା ଆକ୍ଚୁଆଲି ଦେଖ, ଏତିକି ସାଇଜ୍ର ଏଇଟା। ଏଇଟା ଭିତରେ ମାନେ ସର୍ଟ ପିନ୍ଧାଯାଏ, ସର୍ଟର କଲର ବାହାରକୁ ବାହାରିଥିବ ଆଉ ତାପରେ ଏଇଟାକୁ ପିନ୍ଧାଯାଏ। ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି କଲର ବାଲା ସାର୍ଟରେ ୟାକୁ ପିନ୍ଧିଲା ବେଳକୁ। ଏଇଟା ହଉଛି ୟାର ବ୍ରାଣ୍ଡର ନାଁ, ମୋ ପାଟିରେ ବି ଆସୁନି। କ'ଣ ଏଟା? ଜାକ୍ୱେଲାଇନ୍ ଦେ ୟଙ୍ଗ, ଏମିତି କିଛି ଏ ବ୍ରାଣ୍ଡର ନାଁଟା। ବହୁତ ହି ପ୍ରାଇସି ଜିନିଷ ୟା ପାଖରେ ମିଳୁଥିଲା। ଏମିତି ମୁଁ ବ୍ରାଣ୍ଡ ପଗଲୁ ବିଲକୁଲ ବି ନୁହଁ। ଏମିତି ନୁହଁ କି ମୁଁ ଭଲ ବ୍ରାଣ୍ଡ ଦେଖିଲେ ହିଁ ଜିନିଷ କିଣେ, ସେମିତି ମୋର ବିଲକୁଲ ବି ନାହିଁ। ବଟ୍ ଯେହେତୁ ମୁଁ ସେ ମଲ୍କୁ ପଳେଇଥିଲି ଆଉ ମୋତେ ବହୁତ ଥଣ୍ଡା ଲାଗୁଥିଲା, ସ୍ୱେଟର ନେଇନଥିଲି ଆଉ ଏମିତି ଗୋଟେ ଜାଗାରେ ଫସି ଯାଇଥିଲୁ, କାରଣ ଆମେ ସାଙ୍ଗସାଥି ମେଞ୍ଚାଡ଼େ ମିଶିକି ଯାଇଥିଲୁ। ତ ମୋତେ ଫେରିକି ହୋଟେଲ ଆସିବା ପାଇଁ ବହୁତ ପ୍ରୋବ୍ଲେମେଟିକ୍ ଥିଲା। ମୋତେ ସେଠି ବାଧ୍ୟ ହେଇକି କିଛି କିଣିବାକୁ ପଡ଼ିଲା। ମୁଁ ନର୍ମାଲ ସେଠି ଯୋଉ ପ୍ରାଇସ୍ ବାଲା ଜିନିଷ ଯୋଉ ଜାଗାକୁ ଗଲି, ମୋତେ ସେଠି କିଛି ଭଲ ଲାଗିଲାନି। ତାପରେ ମୋତେ ସାଙ୍ଗସାଥି ମାନେ ଏଇ ଷ୍ଟୋର ଭିତରକୁ ପୁରେଇ ଦେଲେ ଆଉ ଏଇ ଷ୍ଟୋର ଭିତରେ ମୋତେ ଏଇଟା ଯେତେବେଳେ ମୁଁ ଛୁଇଁଲି, ଏତେ ମୋତେ କଅଁଳିଆ ଲାଗିଲା। ମୁଁ ଏମିତି ଗାଲରେ ମାରିଲି, ମୁଁ କହିଲି, ଭାଇ, ମୋତେ ତ ଭଲ ଲାଗୁଛି। ସେତେବେଳେ 2018 ମସିହା, 2018 ମସିହାରେ ମୁଁ ୟାକୁ 2200 ଟଙ୍କାରେ କିଣିଥିଲି, 2200। ଆଉ ସେମ୍ କ୍ୱାଲିଟି ଏଇଠି ମିଳିଗଲା ଏଇଟା 800 ନା 900 ଟଙ୍କାରେ। ଏଇଟା ଯେତେବେଳେ ଡେଲିଭର ହେଲା, ମୁଁ ଆକୁ ଧରିଲି, ପୁଣି ଥରେ ସେମିତି ଗାଲରେ ଲଗେଇଲି ଆଉ ଏମିତି ଏମିତି କଲି, ମୋତେ ସେଇ ଅନୁଭବ ହେଲା ଯୋଉଟାକି ମୁଁ ଏଇ ସ୍ୱେଟରଟା କିଣିଲା ବେଳକୁ ମୋତେ ହେଇଥିଲା, ସେମ୍ ଡିଟୋ। ମାନେ ମୋ କହିବାର ଅର୍ଥ ହେଲା କି ମୋତେ 800 900 ଟଙ୍କାରେ ସେମ୍ କ୍ୱାଲିଟିର ମିଳିଗଲା ମୋତେ। ଆଉ ଏଇଟା ତ ମୋ ସହିତ ରହିବ ହିଁ, ଏଇଟା ମୁଁ ପିନ୍ଧିବି ହିଁ ଆଉ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି ଯେ କେମିତି ଲାଗୁଛି।
ତ ସାଙ୍ଗମାନେ, ମୋତେ ଟିକେ ଓଭର ସାଇଜ୍ର ସ୍ୱେଟର ପିନ୍ଧିବାକୁ ବହୁତ ଭଲ ଲାଗେ। ମୁଁ ବି ଆପଣମାନଙ୍କୁ ଏଇଆ ହିଁ କହିବି ଯେ ଯେତେବେଳେ ବି ଆପଣ ସ୍ୱେଟ୍ ସାର୍ଟ କିମ୍ବା ସ୍ୱେଟର କିଣୁଛନ୍ତି, ଟିକେ ଓଭର ସାଇଜ୍ର କିଣନ୍ତୁ, କାରଣ ସେ ଟିକେ ଢିଲା ରହିଲେ ହିଁ ବେଟର ଦେଖାଯାଏ ବୋଲି ମୋତେ ଫିଲ୍ ହୁଏ। ଆପଣମାନଙ୍କର କଥା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ୟାକୁ ମାନେ ପିନ୍ଧିବାକୁ ବି ବହୁତ ସଫ୍ଟ ଲାଗୁଛି। ଆଉ ଇଏ ତ ଗୋଟେ ସ୍ପେଶିଆଲ ରିଭ୍ୟୁ ଭିଡ଼ିଓ ୟା ପାଇଁ ଆକ୍ଚୁଆଲି ବନିବା ଦରକାର, ଏତେ ସୁନ୍ଦର ମେଟେରିଆଲ। ଅଫିସ୍ ଯାଉଛନ୍ତି, ତାହେଲେ ଏମିତି ରାଉଣ୍ଡ ନେକ୍ ଉପରେ ଯଦି ଆପଣ କଲରକୁ ଏମିତି ବାହାର କରିଦେବେ ନା, ତାହେଲେ ଇଏ ବହୁତ ହି ବଢ଼ିଆ ଆଉ ସୁନ୍ଦର ଦେଖାଯିବ। ଚାଲ, ମୁଁ ହାପି ଅଛି। ଭାବିଥିଲି ଏଇ ବର୍ଷ କିଛି ବି ସ୍ୱିଟ୍ ସାର୍ଟ ବଗେରା କିଣିବିନି, ୱିଣ୍ଟର ସପିଂ କରିବିନି ନିଜ ପାଇଁ। ମୋର ପୁରା ପୁରା ଫୋକସ୍ ମୋର ଘର ଯେଉଁ ବନା ହେବ ତା ଉପରେ ଥିଲା କି ସେ ଗୋଟେ ଜିନିଷ ପୁରା ହେଇସାରିଲା ପରେ ବାକି ସବୁ କିଛି କରିବି। ବଟ୍ ଭଲ ଲାଗିଲା ତ କିଣିଦେଲି ଆଉ।
ନେକ୍ସଟ ପ୍ରଡକ୍ଟ ବି ମୁଁ ମୋର ପର୍ସନାଲ ୟୁଜ୍ ପାଇଁ ଆଣିଥିଲି ଆଉ ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଫ୍ଲିପକାର୍ଟର ଏଇଟା ଗୋଟେ ହାଇନେକ୍ ବାଲା ସ୍ୱେଟର ଥିଲା। ମୋତେ ତ ଲାଗିଲା, ଯେତେବେଳେ ମୁଁ ଫଟୋ ଦେଖିଲି, ମୋତେ ଫିଲ୍ ହେଲା କି ମୋଟା କ୍ୱାଲିଟିର ଥିବ କିଛି ବୋଲି, କିନ୍ତୁ ଯେତେବେଳେ ୟାକୁ ମୁଁ ନେଇଗଲି, ମୋତେ ଏବେ ଟିକେ ପତଳା ଲାଗୁଛି ସାଙ୍ଗମାନେ। ତାର ଷ୍ଟାଇଲଟା ପୁରା ସୁପର, ଅଲଗା ପ୍ରକାର ଦେଖାଯାଉଛି। ଯେମିତି ଆପଣମାନଙ୍କୁ କହିଥିଲି ଯେ କିଛିଟା ମାନେ ୱିଣ୍ଟର ୱେର୍ ନା ଆପଣଙ୍କୁ ଶୀତରୁ ବଞ୍ଚାଏନି, ଆକ୍ଚୁଆଲି ଆପଣମାନଙ୍କୁ ଷ୍ଟାଇଲ ପ୍ରୋଭାଇଡ କରେ। ସାଙ୍ଗମାନେ, ମେଟେରିଆଲଟା ଏମିତି, ମୋତେ ପତଳା ଲାଗିଲା, କିନ୍ତୁ ଏଟା ଉଲେନ୍ ମେଟେରିଆଲରେ ବନା ହେଇଛି, ପୁରା ଉଲେନ୍, ବଟ୍ ମେଟେରିଆଲଟା ଏମିତିଆ। ଏଇଟା ହେଉଛି ତାର ନେକ୍, ଏତେ ବଡ଼ ନେକ୍। ଆପଣମାନେ ଭାବୁଥିବେ ଏତେ ବଡ଼ ନେକ୍ କ'ଣ? ଆପଣମାନେ ଦେଖିଥିବେ ହାଇ ନେକ୍ ବାଲା ଯୋଉ ସ୍ୱେଟର ଗୁଡ଼ା ଥାଏ ନା, ସେମିତି ଚିପା ପୁରା ହେଇଯାଇଥାଏ, କିନ୍ତୁ ଏଇଟା ସେମିତି ନଥିଲା। ପରଫେକ୍ଟ ମାନେ ସ୍ପେସ୍ ଦବ ବେକ ପାଖରେ। ହେଲା, ଯେଉଁମାନେ ସବୁ ରିଭ୍ୟୁରେ ଫଟୋ ୟାର ପକେଇଥିଲେ ନା ପିନ୍ଧିକି, ସମସ୍ତେ ମାନେ ଲଙ୍ଗ ଜ୍ୟାକେଟରେ ପିନ୍ଧିଥିଲେ ଆଉ ବହୁତ ବଢିଆ ଦେଖାଯାଉଥିଲା। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ, ତାହେଲେ କମେଣ୍ଟ ସେକ୍ସନରେ ଲିଙ୍କ ଅଛି, ଯେମିତି ମୁଁ କହିଲି ଆପଣମାନଙ୍କୁ। ମୁଁ ୟାକୁ ଥରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦଉଛି ଏଇଟା କେମିତି ଦେଖାଯାଉଛି।
ତ ୟାକୁ ପିନ୍ଧିବା ପାଇଁ ଟିକେ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆପଣମାନେ ଦେଖିଛନ୍ତି ତ ୟାର ବେକ ଡିଜାଇନଟା କେମିତି ଦେଖାଯାଉଛି, ବହୁତ ହି କ୍ୟୁଟ୍ ଦେଖାଯାଉଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଡ୍ରେସ୍ର ଷ୍ଟାଇଲଟା। ଡ୍ରେସ୍ କହିବି ନା ସ୍ୱେଟର କହିବି ଜାଣିପାରୁନି, ମୋତେ ବହୁତ ଭଲ ଲାଗିଲା। ସବୁଠୁ ବଢ଼ିଆ ଲାଗିଲା ମୋତେ ୟାର ବେକ ଡିଜାଇନଟା। ଦେଖିପାରୁଥିବେ କେତେ ବଢ଼ିଆ ସ୍ପେସ୍ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ୟାର ଷ୍ଟାଇଲଟା ମୋତେ ସବୁଠୁ ଅସମ ଲାଗିଲା। ବ୍ଲାକ୍ କଲର୍ ଜିନ୍ସ ହେଇଥାନ୍ତା, ପୁରା ଜଳିଥାନ୍ତା ଏଇ ଡ୍ରେସଟା। ବାକି ଭିତରେ ଆପଣଙ୍କୁ ଥର୍ମାଲ ପିନ୍ଧିବାକୁ ପଡ଼ିବ ଏଇ ସ୍ୱେଟର।
ଏବେ ମତେ ଜଣା ନାହିଁ ଏଇଥିରେ ଅଛି କ'ଣ। ଚାଲ ୟାକୁ ଖୋଲିବା। ମୋ ମୋବାଇଲରେ ଏଇଟାକୁ ଲଗେଇବି ବୋଲି। ଏଇଟା ଗୋଟେ ଛୋଟିଆ ରିଙ୍ଗ ଲାଇଟ୍ଟେ। ଆକୁ ଲଗେଇଲେ କ'ଣ ହବ ନା କି ମତେ ଲାଗିଲା କି ଭଲରେ ମାନେ ଭିଡ଼ିଓ ଦେଖାଯିବ ବୋଲି। ଚାଲ ଦେଖିବା ଏଟାକୁ ଲଗେଇକି କେମିତି ଆସୁଛି। ଆକୁ ଲଗେଇବାର ଅଛି ଏଇ ଜାଗାରେ କିନି। ୟେସ୍, ଆଉ ଏଥିର ସୁଇଚ୍ କରାଗଲା। କିଛି ଫରକ ପଡୁଛି ସାଙ୍ଗମାନେ? ମେ ବି ପୋର୍ଟ୍ରେଟ୍ ମୋଡ଼ରେ ଯେତେବେଳେ ଭିଡ଼ିଓ କରାଯିବ, କିଛି ଫରକ ପଡ଼ିବ ମେ ବି। ଫରକ ତ ପଡୁଛି ଟିକେ ବହୁତ। ଆଉ ଏବେ ମୋ ପାଖରୁ ନା ବହୁତ ଦୂରରେ ଅଛି କ୍ୟାମେରା। ଯେଉଁମାନେ ରିଲ୍ସ କରୁଛନ୍ତି, ତାଙ୍କୁ ଏଇଟା ବୋଧେ ମେ ବି ବେଷ୍ଟ ଲାଗିବ। ଚାଲ, ଇଏ ଭଲ ପ୍ରଡକ୍ଟଟା ମଗେଇଛି ମୁଁ। ଏଇ ଟାଇପ୍ର ଏମିତି ରହିବ ନା, ପୋର୍ଟ୍ରେଟ୍ ମୋଡ଼ରେ ଯେତେବେଳେ ଭିଡ଼ିଓ ବନେଇବା ତ ଭଲ ଦେଖାଯିବ। ଥାଉ, ଏମିତି ଛୋଟ ଛୋଟ ଜିନିଷ ଗୁଡ଼ାକ ନା ଆମ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ବହୁତ ଦରକାର ପଡ଼େ, ବେଳେବେଳେ ବହୁତ କାମରେ ଆସିଯାଏ। ତ ଏଇଟା ଥାଉ। ନେକ୍ସଟ ପ୍ରଡକ୍ଟଟା ମୁଁ ମୋ ଝିଅ ପାଇଁ ନେଇକି ଆସିଥିଲି। ଏଇଟା ଆକ୍ଚୁଆଲି ଗୋଟେ ପାସ୍ତାଟେ। ପାସ୍ତା ମୁଁ କ'ଣ ପାଇଁ ଅନଲାଇନ୍ ଅର୍ଡ଼ର କଲି? କ'ଣ ମୋତେ ଅଫଲାଇନ୍ ମିଳୁନି କି? ମିଳୁଛି, କିନ୍ତୁ ଏଇ ଯେଉଁ ପାସ୍ତାଟା ନା, ଏଇଟା ମାନେ ଡିଫରେଣ୍ଟ ସେପ୍ର ପାସ୍ତା। ମାନେ ଏଥିରେ ବଟରଫ୍ଲାଏ ସେପ୍ର ଅଛି, ସାଇକଲ ସେପ୍ର ଅଛି, ଫୁଲ ସେପ୍ର ଅଛି। ମାନେ ସେଇ ଯେଉଁ ରେଗୁଲାର ବାଲା ଯେଉଁ ବୁଲି ବୁଲି ବାଲା ଯେଉଁ ପାସ୍ତା ଥାଏ, ସେମିତିଆ ଟାଇପ୍ର ନୁହଁ। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ପାସ୍ତା ଥିଲା। ତ ମୋର ଚାରି ପ୍ୟାକେଟ୍ ଆସିଥିଲା। ଗୋଟେ ପ୍ୟାକେଟ୍ ମୋ ସାଙ୍ଗର ଝିଅକୁ ଦେଇଦେଲି, ଆଉ ତିନିଟା ପ୍ୟାକେଟ୍ ଏଇଠି ଅଛି। ଏଟାକୁ ଆମେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ, ଏବେ ଜାଣିପାରିବେନି। ବନେଇବି, ବନେଇକି ସେୟାର କରିବି। ଚାଲନ୍ତୁ ଦେଖିବା ଏଇଟା କ'ଣ ଜିନିଷ ଆସିଛି। ମୋ ମୋବାଇଲ ପାଇଁ ଏଇ ଜିନିଷଟା ମୁଁ ଆଣିଥିଲି ଆକ୍ଚୁଆଲି। ଏଇଟା କ'ଣ ଆସିଛି? ଏଇଟା ପପ୍ ସକେଟ୍ ଆସିଛି। ପପ୍ ସକେଟ୍ ମୋବାଇଲର ପଛପଟେ ମୁଁ ଲଗେଇବି, ଯାହାଦ୍ୱାରା କି ମୁଁ ଯୋଉଠି ପାରିବି ମୋବାଇଲଟାକୁ ଏମିତି ପୁସ୍ କରିକି ଲଗେଇ ପାରିବି। ସେଥିପାଇଁ ଏଇଟା ଧରିକି ଆସିଛି। କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଏଇସବୁ ଛୋଟ ଛୋଟ ଜିନିଷର ରଖିବାକୁ ପଡ଼େ। ମୁଁ ବହୁତ ଗୁଡ଼ାଏ କଣ୍ଟେଣ୍ଟ କ୍ରିଏଟର ମୁଁ ଦେଖିଛି, ଯେଉଁମାନେ କି ମୋବାଇଲ ପଛପଟେ ଏଇଟା ଲଗେଇଛନ୍ତି। ତା ମାନେ କ'ଣ? ଏଇଟା କାମରେ ଆସୁଛି। ଯଦି କାମରେ ଆସୁଛି, ମୋର ବି ତ କାମରେ ଆସିବା ଦରକାର ନା। ତ ଏଇଟା ଏମିତି କରିକି ଚିପକେଇକି ଲଗାହବ। ଆଜି ଏଇଟାକୁ ମୁଁ ମୋବାଇଲ ପଛପଟେ ଲଗେଇବି। ଇଏ ହେଉଛି ପପ୍ ସକେଟ୍। ଓକେ, ଚାଲ। ଏଇ ପାର୍ସଲଟା ମୋ ପାଖରେ ପାଖାପାଖି ଗୋଟେ ମାସ ହେଲାଣି ରହିଯାଇଛି। ଏଟା ମୁଁ ବିଲକୁଲ ବି କିଣିକି ରଖିବା ମୋଡ଼ରେ ନଥିଲି। ମୁଁ ୟାକୁ ରିଭ୍ୟୁ କରିକିନି ଫେରେଇବା ମୋଡ଼ରେ ଥିଲି, କିନ୍ତୁ ମୁଁ ଆକୁ ଖୋଲି ପାରିଲିନି, ଭିଡ଼ିଓ ବନେଇ ପାରିଲିନି। ଟାଇମ୍ ପରେ ଟାଇମ୍ ପଳେଇଗଲା। ଆଜି ଖୋଲୁଛି, ରିଟର୍ନ ବି ଆଉ କରିହେବନି। ଚାଲ ଦେଖିବା ଏଇଟା କେମିତି ଆସିଛି। ଫଟୋରେ ତ ଇଏ ବହୁତ ସୁନ୍ଦର ଦେଖାଯାଉଥିଲା। ମତେ ଲାଗିଲା କି ମୁଁ ଏଇଟାକୁ ଆଣିକିନି ଗୋଟେ ହଳଦୀ ମେହେନ୍ଦି ବାଲା ମେକଅପ୍ ଭିଡ଼ିଓ ସୁଟ୍ କରିବି ବୋଲି। ତ ଡିସେମ୍ବର ମାସରେ ମୋର ଇଚ୍ଛା ଥିଲା ଦୁଇଟା ମେକଅପ୍ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦୁଇଟା ମୁଁ ସେୟାର କରିଦେଇଛି। ଏବେ ଜାନୁଆରୀ ମନ୍ଥରେ ବି ମୁଁ ଗୋଟେ ଦୁଇଟାର ପ୍ଲାନ୍ ରଖିଛି, ଯେଉଁଥିରେ ଆମର ହଳଦୀ ଆଉ ମେହେନ୍ଦୀର ଗୋଟେ ଆମେ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ସେଥିପାଇଁ ମୁଁ, ଓ ଭାଇ, ଏ ତ ବହୁତ ସୁନ୍ଦର ଦେଖାଯାଉଛି ୟାର। ଦେଖ, ହଳଦୀ ମେହେନ୍ଦି ପାଇଁ ଇଏ ଗୋଟେ ପରଫେକ୍ଟ ଆଉଟଫିଟ୍। ଏମିତି ଷ୍ଟାଇଲର ଇଏ ତ ବଢ଼ିଆ ଲାଗିବ। ସିରିୟସଲି, ୟାକୁ ନେଇକି ମୁଁ ମେକଅପ୍ ଲୁକ୍ ଗୋଟେ ସୁଟ୍ କରିବି, ବହୁତ ସୁନ୍ଦର ଦେଖାଯିବ। ମୁଁ ଜାଣିନି ଫ୍ରଣ୍ଟ କ୍ୟାମେରାରେ କେମିତି କ'ଣ ଦେଖାଯିବ। ମୁଁ ବ୍ୟାକ୍ କ୍ୟାମେରାରେ ଚେଷ୍ଟା କରିବି ୟାର ଭିଡ଼ିଓ ଦେଖିବା ପାଇଁ। ପୁରା ବହୁତ ସାଇନିଂ ମେଟେରିଆଲଟା, ବହୁତ ସାଇନିଂ। କଟନ ନୁହଁ ଇଏ, ପଲିଷ୍ଟର କପଡ଼ାଟା ବୋଧେ, ବଟ୍ ଯେଉଁ କାମ ହେଇଛି ନା, ସେଇଟା ବହୁତ ସୁନ୍ଦର ହେଇଛି। ଏମିତି ଦୁଇଟା ଡୁରି ବି ମିଳିଯିବ ଟେସେଲ ସହିତ। ଶସ୍ତା ସୁନ୍ଦର ମଜବୁତ ଯେଉଁ କହନ୍ତିନି, ମିଶୋ ଦିଏ, ଇଏ ହେଉଛି ଶସ୍ତା ସୁନ୍ଦର ମଜବୁତ ବାଲା ଡ୍ରେସ୍, ମିଶୋ ଦ୍ୱାରା ପ୍ରୋଭାଇଡେଡ୍। ୱାଓ, ମତେ ହବ ନା ଏଇଟା? ମେ ବି ମତେ ହେଇଯାଇପାରେ। ବହୁତ ଭଲ ହେଇଛି। ଆ ସହିତ ନା ଚୁନରି ବି ଗୋଟେ ଅଛି, ଦେଖ, ଗ୍ରୀନ୍ କଲର ଚୁନରି। କହିଥିଲା ହଳଦୀ ଆଉ ମେହେନ୍ଦି ପାଇଁ, ତ ହଳଦୀ ପାଇଁ ବି ଏ କାମରେ ଆସିଯିବ, ମେହେନ୍ଦି ପାଇଁ ବି ଆସିଯିବ, କାରଣ ଦିଟାକର କମ୍ବିନେସନ୍ ଅଛି କଲରଟାର। ଏଇଟା ହେଉଛି ତାର ଚୁନରି। ଚୁନରି ବି ଦେଖ କେମିତି ସାଇନିଂ ସାଇନିଂ ମେଟେରିଆଲର ଦେଖାଯାଉଛି। ଏମିତି ଚୁନରି ଅଛି, ଲମ୍ବା ଅଛି, ଆହୁରି ଲମ୍ବା ହବ।
ୱାଓ, ଦେଖିପାରୁଛନ୍ତି, ବଢ଼ିଆ ହେଇଛି ଏଇଟା। ମୁଁ ଏଇଟା ହବ ଯଦି ପିନ୍ଧିକି ଆଉ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ଗୋଟେ ମାଇକ୍ ବି ଅର୍ଡ଼ର କରିବି, କାରଣ କଣ୍ଟେଣ୍ଟ କ୍ରିଏଟ୍ ଯେଉଁମାନେ କରନ୍ତି, ତାଙ୍କ ପାଖରେ ଛୋଟ ଛୋଟ ଜିନିଷ ରହିବା କଥା। ଦୁଇଟା ହିଁ ଅଛି, ଆଉ ନାହିଁ ନା। ଏଇ ଦୁଇଟା ପାର୍ସଲ ମୁଁ ମୋ ହଜବେଣ୍ଡଙ୍କ ପାଇଁ ନେଇକି ଆସିଛି। ମୋତେ ମୋ ହଜବେଣ୍ଡ କହିଲେ କି ତାଙ୍କୁ ଟିକେ ୱିଣ୍ଟର ୱେୟାର ଦରକାର ଅଛି ଆଉ ମୋ ପାଇଁ ଦୁଇଟା ଅର୍ଡ଼ର କରିଦେଇଥିବୁ, ଏମିତି କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଅର୍ଡ଼ର କରିଦେବା। ତ ମୁଁ ମୋ ପସନ୍ଦରେ ଅର୍ଡ଼ର କରିଦେଇଥିଲି। ନର୍ମାଲି ମୁଁ ମିଶୋରୁ କିଣେନି, ତାଙ୍କ ପାଇଁ କିଣିଲେ ଫ୍ଲିପକାର୍ଟ କିମ୍ବା ମିନ୍ତ୍ରାରୁ କିଣେ। କିନ୍ତୁ ମୋତେ ମିଶୋରେ ଏଇଟା ଭଲ ଦେଖାଗଲା, ତ ମୁଁ କହିଲି ଦେଖିବା, କିଣିବା। କାରଣ ଏମିତି ନୁହଁ ଯେ ମିଶୋରେ ଭଲ ଜିନିଷ ମିଳେନି, ମିଶୋରେ ବି ବହୁତ ଭଲ ଭଲ ଜିନିଷ ମିଳେ। ହେଲେ ଯେତେବେଳେ ଆମେ ଆମର ଲଭ୍ଡ ୱାନ୍କୁ ଦିଅନ୍ତି, ଆମେ ଟିକେ ସ୍ପେଶାଲ ଚାହାନ୍ତି ଦେବା ପାଇଁ। ହେଲେ ମୋତେ ଏଇଟା ବହୁତ ଭଲ ଦେଖାଗଲା ଆଉ ଓଜନ ବହୁତ ଅଛି ୟାର, ଟେକିଲା ବେଳକୁ କଷ୍ଟ ହେଉଛି। ଏମିତି ଷ୍ଟାଇଲର ଟେକ୍ସଚର କିଛି ଏମିତିଆ ଅଛି ୟାର, ବୁଣାବାଲା। ଉପରେ ଏମିତି ଆପଣଙ୍କୁ ମିଳିଯିବ ଚେନ୍ ଗୋଟେ। ଏଟା ସିମ୍ପଲ ବାଲାରେ ଥିଲା। ମୁଁ ରିଭ୍ୟୁରେ ଯେଉଁମାନଙ୍କର ଫଟୋ ଦେଖିଥିଲି ନା, ବହୁତ ଭଲ ଦେଖାଯାଉଥିଲା ସେମାନଙ୍କ ଉପରେ। ତ ମୋତେ ଲାଗିଲା କି ମୋ ହଜବେଣ୍ଡଙ୍କ ଉପରେ ବି ଏଇଟା ଭଲ ଲାଗିବ। ଆର ହାତର ଡିଜାଇନଟା ମୋତେ ବହୁତ ଭଲ ଲାଗୁଥିଲା, କାରଣ ହାତଟା ଏମିତି ଫୁଲ୍ ରହିବ ଆଉ ଏମିତି ଷ୍ଟାଇଲର ଅଛି। ହାତଟା ଟିକେ ଡିଫରେଣ୍ଟ ଥିଲା, ତ ସେଥିପାଇଁ ମୋତେ ପସନ୍ଦ ଆସିଲା। ମୁଁ ପାରିବି ଯଦି ପ୍ରଡ଼କ୍ଟଟାର ଯେଉଁ ଫଟୋଟାକୁ ଦେଖିକି ମୁଁ ଇନ୍ସପାୟାର ହେଲି କିଣିବା ପାଇଁ, ମୁଁ ସେଇ ଫଟୋଟା ବି ଲଗେଇଦେବି। ତ ଏଇଟା ତ ପିନ୍ଧିଲା ପରେ ଜଣାପଡ଼ିବ, ଯେହେତୁ ପ୍ଲେନ୍ ସ୍ୱେଟର ଗୁଡ଼ାକ ନ ପିନ୍ଧିଲେ ଜଣାପଡ଼ିବନି। କିନ୍ତୁ ଇଏ ବହୁତ ଭାରି ଅଛି, ଓଜନ ଅଛି ଆର ବହୁତ। ସେକେଣ୍ଡ ଆଉ ଗୋଟେ ସ୍ୱେଟର ମୁଁ ତାଙ୍କ ପାଇଁ ମଗେଇଛି। ପ୍ରାଇସ୍ ଆପଣଙ୍କୁ ଏହାର ବି ଏଇଠି ତ ଦେଖିବାକୁ ମିଳିଯାଇଛି। ମୁଁ ଜାଣିନି, କନଫ୍ୟୁଜରେ ଅଛି ସେଟା ରଖିବେ କି ନ ରଖିବେ। କିନ୍ତୁ ଇଏ ବହୁତ ହି ସଫ୍ଟ ଅଛି ୟାର, ବହୁତ ହି ସଫ୍ଟ। ଏତେ ସଫ୍ଟ, ମାନେ ଝିଅମାନଙ୍କୁ ଏମିତିଆ ଟାଇପ୍ର ସ୍ୱେଟର ଦିଆଯିବ, ଏତେ ସଫ୍ଟ ଅଛି। ସ୍ୱେଟରଟା କିଛି ଏଇଭଳିଆ ଦେଖାଯାଉଛି ସାଙ୍ଗମାନେ। କ୍ୱାଲିଟି ସୁପର କ୍ୱାଲିଟି, ଷ୍ଟ୍ରେଚେବୁଲ୍ ଅଛି, ଗରମ ବି ରଖିବ, ଗରମ ବି ରଖିବ ଶରୀର। ଏ କ୍ଲାସ୍ କ୍ୱାଲିଟି। ମୋତେ ଲାଗୁନି ମୋ ସ୍ୱାମୀ କେବେ ଏତେ ସଫ୍ଟ ବାଲା ମେଟେରିଆଲର କିଛି ବି କିଣିଥିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି ତାଙ୍କୁ, ଦେଖିବା କେମିତି ତାଙ୍କୁ ଫିଲ୍ ହେଉଛି ଆକୁ। ଚାଲ, ଏତିକି ଜିନିଷ କିଣା ହେଇଛି, ଚାଲ ମୋ ହଜବେଣ୍ଡକୁ ଦବା ଆଉ ଦେଖିବା ତାଙ୍କର କ'ଣ ରିଆକ୍ସନ୍ ରହୁଛି।
ଦେଖ, ଏ ମେଟେରିଆଲଟା ଏମିତି ଷ୍ଟାଇଲର ମେଟେରିଆଲଟା ବହୁତ ହି ସଫ୍ଟ, ପୁରା ବଟର ଭଳିଆ ଲାଗୁଛି ୟାକୁ ଇଏ କଲା ବେଳକୁ। ଓ ମାଇ ଗଡ୍, ବହୁତ ହି ସଫ୍ଟ ମେଟେରିଆଲଟା ଏଇଟା ଗୋଟେ। ଏଇଟା ଟିକେ ହାର୍ଡ଼ ବାଲା ମେଟେରିଆଲ। ମୋ ହଜବେଣ୍ଡ ସବୁବେଳେ ଏଇ ଟାଇପ୍ର ମେଟେରିଆଲର କିଣନ୍ତି। ଆର ଟେକ୍ସଚର ଏଇଭଳିଆ। ଚାଲ ଦୁଇଟାକ ପିନ୍ଧେଇବା, ଦେଖିବା ମୋ ହଜବେଣ୍ଡକୁ କୋଉଟା ବେଟର୍ ଦେଖାଯାଉଛି। ତମ ପାଇଁ ମୁଁ ଏ ଦୁଇଟା ନେଇକି ଆସିଛି, ଦେଖିଲ କୋଉଟା ଭଲ ଲାଗୁଛି ତମକୁ? ଅନେଷ୍ଟ ଓପିନିଅନ୍ କହିବ। ଗଳେଇଲ ଗୋଟେ।
ଏଇଟା ତୋର ନା ମୋର ଏଇଟା?
ମୁଁ ଜାଣିଥିଲି ତମେ ଏମିତି କନଫ୍ୟୁଜ ହେଇଯିବ। ବହୁତ ସଫ୍ଟ ଅଛି ନା? ଝିଅ ପିଲା ଭଳିଆ ସଫ୍ଟ ଅଛି ନା?
ହଁ, ଏଇଟା ଏତେ ଚିକଣ କିଏ ପିନ୍ଧିବ?
ତମେ ପିନ୍ଧିବ। ଫୁଲ ଭଳି ନରମ ଅଛି ନା?
ଏଇଟା ନା କଲେଜ ଛୁଆ ଭଳିଆ ହେଇଛି ବେ ଏଇଟା।
Looks good on you. ଦାଢ଼ି ଖାଲି ଟିକେ କାଟିଦବ, ଟିକେ ଗ୍ରୁମ୍ଡ ହବ ନା, you will feel good. ଛୁଇଁବାକୁ ଭଲ ଲାଗୁଛି ନା? Very soft.
Soft, ବହୁତ ସଫ୍ଟ ଅଛି। ଝିଅ ପିଲା ଟି ସାର୍ଟ ଭଳିଆ, ଏଇ ଯୋଉ ସ୍ୱେଟର ଭଳିଆ ଲାଗୁଛି।
ଏଇଟା ତମ ଟାଇପ୍ର material, hard hard, rough and tough. ଟିକେ ଗଳେଇଲ। ଓଜନିଆ କିନ୍ତୁ ଅଛି। ଭିତରେ କିଛି ପିନ୍ଧିବନି। ହାତଟା ଦେଖେଇଲ, ହାତଟା ଏ ଟେକନି, ସବୁ ଜିନିଷ ତ ଟେକି ଦଉଛ, ଯାହାର ଯୋଉଟା ଷ୍ଟାଇଲ ନା। ହଁ, ହାତଟା ଏମିତି ଇଏ ପାଇଁ ଅଛି, ଭଲ ଦେଖାଯାଉଛି। You look good in this.
ଚलो ଠିକ ଅଛି, ଚलो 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 ଚलो।
Looks good on you.
ହୁଡ଼ିସ୍ ବାଲା ଥାନ୍ତା, ଭଲ ଲାଗିଥାନ୍ତା।
ହୁଁ, ତମକୁ ହୁଡ଼ିସ୍ ସବୁବେଳେ ଭଲ ଲାଗେ ନା? You need grooming.
ହଁ, ମତେ ଲାଗୁଛି ବି।
ଚୁଟି ଫୁଟି ପୁରା ଏମିତି ହେଇଗଲାଣି, ପୁରା କ'ଣ ହେଇଗଲାଣି। ନିଜ ଉପରେ ଟିକେ ଧ୍ୟାନ ଦିଅ ନା। ଏଇଥର ଏଷ୍ଟିମେଟେଡ୍ ଡ୍ରଇଂ ପରେ ହିଁ ଧ୍ୟାନ ଦବ ନିଜ ଉପରେ ବୋଧେ।
ଏବେ ଡ୍ରଇଂ।
ଗୁଡ୍।
ଟିକେ ସେ ଯୋଉ ଚେନ୍କୁ ତଳକୁ କର, ଅଧା ଅଧା ଲଗା।
ନା, ସତରେ ଝିଅ ପିଲା ଭଳିଆ ଦେଖାଯାଉଛି।
ଆଉ ଟିକେ ଉପରକୁ ଟାଣ।